କଂଗ୍ରେସ ଉପରେ ପୁଣି ପଡ଼ିଲା ବଡ଼ ଚଡ଼କ, ମୁଣ୍ଡରେ ହାତ ଦେଲେ ଦଳର ହାଇକମାଣ୍ଡ। କଂଗ୍ରେସର ପିଛା ଛାଡୁନି ଟେନସନ୍। ଆୟକର ବିଭାଗ ପକ୍ଷରୁ କଂଗ୍ରେସକୁ ପୁଣି ଏକ ବଡ଼ ଝଟକା ମିଳିଛି। ଟିକସ ଅନିୟମିତତା ଆଧାରରେ ଦଳକୁ ପ୍ରାୟ 1800 କୋଟି ଟଙ୍କାର ନୋଟିସ୍ ପଠାଯାଇଛି। 2017-18 ଏବଂ 2020-21 ମୂଲ୍ୟାଙ୍କନ ବର୍ଷ ପାଇଁ ଏହି ବିଜ୍ଞପ୍ତି ପଠାଯାଇଛି। କଂଗ୍ରେସର କୋଷାଧ୍ୟକ୍ଷ ଅଜୟ ମାକେନ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଆୟକର ଏକ ବିଜ୍ଞପ୍ତି ପଠାଇ କଂଗ୍ରେସକୁ 1823.08 କୋଟି ଟଙ୍କା ଜୋରିମାନା ଦେବାକୁ କହିଛି, କିନ୍ତୁ ଆୟକର ବିଭାଗ ବିଜେପି ପ୍ରତି ଦୃଷ୍ଟି ଦେଉନାହିଁ। ଆମର ଆକଳନ ଅନୁଯାୟୀ ଗତ 7 ବର୍ଷ ମଧ୍ୟରେ ବିଜେପି 4600 କୋଟି ଟଙ୍କା ଟିକସ ଦେବା ଉଚିତ। ଆୟକର ବିଭାଗକୁ କେବଳ କଂଗ୍ରେସ ହିଁ ଦେଖାଯାଉଛି, ଆମ ଦଳକୁ ହିଁ ହଇରାଣ କରାଯାଉଛି। ମାକେନ କହିଛନ୍ତି ଯେ ବିଜେପି ଟ୍ୟାକ୍ସ ଟେରୋରିଜିମ୍ ଚଲାଇଛି ଏବଂ କଂଗ୍ରେସ ଉପରେ ଆକ୍ରମଣ କରୁଛି। ଏହାର ଦୁଇଟି ଦିଗ ଅଛି। ପ୍ରଥମ, କୌଣସି ସମାନତା ବଜାୟ ରଖୁନାହିଁ। କଂଗ୍ରେସ ଉପରେ ଜରିମାନା ଉପରେ ଜୋରିମାନା କରାଯାଉଥିବା ବେଳେ ବିଜେପିକୁ ନେଇ ବିଭାଗ ନୀରବ ରହିଛି। ଦ୍ୱିତୀୟରେ, ବିଜେପି ମୁଖ୍ୟ ବିରୋଧୀଙ୍କୁ ଦୁର୍ବଳ କରିଦେଇଛି। ଲୋକ ପ୍ରତିନିଧି ଅଧିନିୟମ ଧାରା 29C ଅନୁଯାୟୀ ରାଜନୈତିକ ଦଳମାନଙ୍କୁ ଚୂଡ଼ାନ୍ତ ନିର୍ବାଚନ ଦାନ କିପରି ଦିଆଯିବା ଉଚିତ ତାହା ବ୍ୟାଖ୍ୟା କରାଯାଇଛି। ଆମେ ଗତ 7 ବର୍ଷକୁ ବିଶ୍ଳେଷଣ କରିଛୁ, ବିଶେଷ କରି 2017-18, ଯାହା ପ୍ରକାଶ କରିଛି ଯେ ବିଜେପି 42 କୋଟି ଟଙ୍କା ମୂଲ୍ୟର ଦାନ ପାଇଛି, କିନ୍ତୁ ଦାତାଙ୍କର ଠିକଣାର କୌଣସି ଚିହ୍ନବର୍ଣ୍ଣ ନାହିଁ। ଚଳିତ ବର୍ଷ ଆମ ଉପରେ 14 ଲକ୍ଷ ଲୋକଙ୍କ ଉପରେ 135 କୋଟି ଟଙ୍କା ଜୋରିମାନା ଲାଗୁ କରାଯାଇଛି। ସେ କହିଛନ୍ତି ଯେ ଲୋକ ପ୍ରତିନିଧି ଅଧିନିୟମ ଅନୁଯାୟୀ ଯେଉଁମାନେ 20,000 ଟଙ୍କାରୁ ଅଧିକ ଜୋରିମାନା ଦେଇଛନ୍ତି, ସେମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବା ଉଚିତ। 14 ଲକ୍ଷ ଟଙ୍କା ଟିକସ ଉଲ୍ଲଂଘନ ପାଇଁ ଆମକୁ 135 କୋଟି ଟଙ୍କା ଜୋରିମାନା କରାଯାଇଛି। ବିଜେପିକୁ 42 କୋଟି ଟଙ୍କା ଦିଆଯାଇଥିଲା, କିନ୍ତୁ ଏହାର କୌଣସି ବିବରଣୀ ନାହିଁ। ସାମ୍ବାଦିକ ସମ୍ମିଳନୀରେ ଅଜୟ ମାକେନ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଆପଣ ଜାଣନ୍ତି କି 1800 କେତେ? ଏହା 1800 ଟଙ୍କା ନୁହେଁ, ଏହା 1800 କୋଟି ଟଙ୍କା। ଗତ 2019 ଲୋକସଭା ନିର୍ବାଚନ ପାଇଁ ଆମ ଦଳର ସମ୍ପୂର୍ଣ୍ଣ ଖର୍ଚ୍ଚ 800 କୋଟି ରହିଥିଲା। ମାକେନ କହିଛନ୍ତି, ଯେଉଁ ପାରାମିଟର ଉପରେ ଆୟକର ବିଭାଗ କଂଗ୍ରେସ ପାର୍ଟି ଉପରେ ଜୋରିମାନା ଦେଇଛି, ଯଦି ସମାନ ପାରାମିଟର ଉପରେ ବିଜେପିକୁ ଲାଗୁ କରାଯାଏ, ତେବେ ଗତ 7 ବର୍ଷ ଆଧାରରେ ସେମାନଙ୍କ ଉପରେ 4600 କୋଟି ଟଙ୍କା ଜୋରିମାନା ଲାଗୁ କରାଯିବା ଉଚିତ, କିନ୍ତୁ ଏହାକୁ ଅଣଦେଖା କରାଯାଉଛି। ମାକେନ କହିଛନ୍ତି ଯେ ଆମେ ତିନିଥର ସୁପ୍ରିମକୋର୍ଟ ଯାଇଛୁ। ଆମେ କୋର୍ଟରେ ଏକ ପିଏଲ୍ ମଧ୍ୟ ଦାଖଲ କରିବୁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।